ଧାରଣାରେ ବସିଥିବା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଅବସ୍ଥା ବିଗୁଡ଼ୁଛି ବା ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଛି। ଆମରଣ ଅନଶନରେ ବସିଥିବା କିଛି ଏଏନ୍ଏମ୍ କର୍ମୀ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲିଠୁ ରାତି ସାରା ଧାରଣାରେ ବସିଛନ୍ତି ଏଏନ୍ଏମ୍ କର୍ମୀ। ପିଏମ୍ଜି ଛକ ଉପରେ ହିଁ ଆଜି ମାଣବସା ଗୁରୁବାର ପାଳନ କରିଛନ୍ତି। ନିଜ ଛଟେଇକୁ ପ୍ରତିବାଦ କରିବା ପରେ ଗତ 13 ଦିନ ଧରି ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନା ମହାମାରୀ ବେଳେ ଏମାନେ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ପାଇଥିଲେ। ହେଲେ ତାଙ୍କୁ ଅଚାନକ ଚାକିରିରୁ ବାହାର କରି ଦିଆଯାଇଥିଲା, ଯାହାକୁ ବିରୋଧ କରି ଏହି ଆନ୍ଦୋଳନ କରାଯାଉଛି। ହେଲେ ଏବେ ଯାଏଁ କୌଣସି ପ୍ରଶାସନିକ ଅଧିକାରୀ ତାଙ୍କ ପାଖରେ ପହଞ୍ଚି ନାହାନ୍ତି କିମ୍ବା ଆଲୋଚନା କରିନାହାନ୍ତି। ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଲାଇଭ୍। ସୌମ୍ୟରଞ୍ଜନ, ଲଗାତାର ଭାବରେ 13 ଦିନ ଧରି ବର୍ତ୍ତମାନ ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟକର୍ମୀ ଏବଂ ଯେହେତୁ ଆମରଣ ଅନଶନ କରୁଛନ୍ତି, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ବିଗୁଡ଼ୁଛି ଏବଂ ମେଡିକାଲରେ ମଧ୍ୟ କିଛି କର୍ମୀ ଭର୍ତ୍ତି ହୋଇଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି କି ନା ଏବେ ବି ଆନ୍ଦୋଳନ ଚାଲିଛି କିନ୍ତୁ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି?
ଦେଖନ୍ତୁ ରଶ୍ମି, ଏବେ ବି ଜିଦ୍ରେ ଅଟଳ ଅଛନ୍ତି କୋଭିଡ ଯୋଦ୍ଧା, ଯେଉଁମାନେ କୋଭିଡ ସମୟରେ ଯେଉଁ ସ୍ୱାସ୍ଥ୍ୟକର୍ମୀ ଭାବେ ନିଯୁକ୍ତି ପାଇଥିଲେ, ସେମାନେ ଦୀର୍ଘ 15 ଦିନ ହେଲା ଖୋଲା ଆକାଶ ତଳେ ରାସ୍ତା ଉପରେ ପ୍ରତିବାଦରେ ବସିଛନ୍ତି, ଧାରଣାରେ ବସିଛନ୍ତି, ଗୋଟିଏ ଦାବି ନେଇକି ଯେ ତାଙ୍କୁ ଯେଉଁ 3 ମାସ ପରେ ଛଟେଇ କରାଯାଇଛି, ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି, ତାଙ୍କ ପ୍ରତି ହତାଦର କରିଛନ୍ତି ସରକାର। ତେଣୁ ଛଟେଇକୁ ତାଙ୍କୁ ପୁନଃ ନିଯୁକ୍ତି ଦାବିରେ ସେ ଆନ୍ଦୋଳନରେ ବସିଛନ୍ତି। ଏବଂ ଏ ଚିତ୍ର ଆପଣ ଦେଖୁଥିବେ, ଏ ଚିତ୍ର ହେଉଛି ଯେଉଁ ଲୋୟର ପିଏମ୍ଜିରେ ଯେଉଁ ଜାଗାରେ ସେମାନେ ଧାରଣାରେ ବସିଛନ୍ତି। ଆଜି ମାର୍ଗଶିର ମାସର ଶେଷ ଗୁରୁବାରରେ ସେମାନେ ସେ ରାସ୍ତା ଉପରେ ମାଣ ବସାଇଛନ୍ତି। ସରି, ଦ୍ୱିତୀୟ ଗୁରୁବାରରେ ସେମାନେ ମାଣ ବସାଇକି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଏ ଯେଉଁ ପ୍ରତିବାଦ, ଶେଷକୁ ଆପଣ ବାଧ୍ୟ ହେଲେ ରାସ୍ତା ଉପରେ ମାଣ ବସାଇବା ପାଇଁ?
ଆଜ୍ଞା, କାହିଁ ଆମ ସରକାର ଶୁଣୁନାହାନ୍ତି। ଆମର ଯେଉଁ ପଞ୍ଚାୟତ ସ୍ତରୀୟ CCH staff ମାନଙ୍କରେ ଭାଇ ଓ ଭଉଣୀମାନେ ନିଯୁକ୍ତି ପାଇଥିଲେ, ସେମାନଙ୍କୁ ଛଟେଇ କରିଦିଆଗଲା। ଆମେ ପ୍ରଥମ ପାଳି ଗୁରୁବାର ମଧ୍ୟ ଆମେ ରାସ୍ତା ଉପରେ ହିଁ ମନେଇଥିଲୁ, ରାଜରାସ୍ତା ଉପରେ। ଏବେ ଦ୍ୱିତୀୟ ପାଳି ଗୁରୁବାର ମଧ୍ୟ ରାଜରାସ୍ତା ଉପରେ ମନାଉଛୁ, କାରଣ ଆମର ସରକାର ଆମର ଯାହା ଦାବି ଅଛି ପୂରଣ କରୁନାହାନ୍ତି।
ନିହାତି ଭାବେ ଶୁଣୁଥିଲେ ଯେ ଯଦିଓ 15 ଦିନ ହେଲା ସେ ଯେହେତୁ ଧାରଣାରେ ବସିଛନ୍ତି ଏବଂ ଆଜି ମାଣ ବସାଇକି ପ୍ରତିବାଦ କରୁଛନ୍ତି, ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି। ଏବଂ ଆଉ ଗୋଟିଏ ତଥ୍ୟ ମଧ୍ୟ ମୁଁ ଦେବାକୁ ଚାହିଁବି ଯେ ବର୍ତ୍ତମାନ ତା ଭିତରୁ 14 ଜଣ ଯେଉଁମାନେ ଅନଶନରେ ବସିଥିଲେ, ସେ ତାଙ୍କ ମଧ୍ୟରୁ 2 ଜଣ ମଧ୍ୟ ଅସୁସ୍ଥ ହୋଇଛନ୍ତି। ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ଆପଣ ଦେଖୁଥିବେ ଲୋୟର ପିଏମ୍ଜିରେ ସେମାନେ ଦୀର୍ଘ 15 ଦିନ 14 ଦିନ ହେଲା ଧାରଣାରେ ବସିଛନ୍ତି ଗୋଟିଏ ଦାବି ନେଇକି ଯେ ସେମାନଙ୍କ ଦାବି ପୂରଣ କରାଯାଉନି। ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ବିରୋଧୀ ଦଳର କିଛି ନେତା ସେମାନଙ୍କ ପାଖକୁ ଆସିଛନ୍ତି, କିନ୍ତୁ ସରକାରୀ ଦଳର କୌଣସି ପ୍ରତିନିଧି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କ ପାଖରେ ପହଞ୍ଚି ନାହାନ୍ତି। ତାଙ୍କ ଦାବି ନେଇକି କୌଣସି ଆଲୋଚନା ମଧ୍ୟ କରାଯାଉନି। ଆଜ୍ଞା, 14 ଦିନ ହେଲା ଆପଣ ଧାରଣାରେ ବସିଲେଣି, ଆଉ କେତେ ଦିନ ବସିବେ?
ଆମ ଯେପର୍ଯ୍ୟନ୍ତ ଆମମାନଙ୍କୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ। ଆମକୁ ସ୍ଥାୟୀ ନିଯୁକ୍ତି ଦିଆଗଲେ ଆମେ ଯାଇ ଉଠିବୁ, ନହେଲେ କେବେ ବି ଉଠିବୁନି। ମରିବୁ ପଛକେ ଉଠିବୁ ନାହିଁ। ସରକାରଙ୍କୁ କ'ଣ ଦେଖାଯାଉନି? କିଛି ଜାଣିପାରୁନାହାନ୍ତି? ନିଦ ଭାଙ୍ଗି ନାହିଁ?
ଆଚ୍ଛା, ନିହାତି ଭାବେ ଆଜ୍ଞା, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରୀ ଦଳର କିଏ ଆସିଲେଣି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, ଯାହା ବି ଦାବି ଅଛି ଆପଣଙ୍କର?
ହଁ, ଆସିଥିଲେ, କିନ୍ତୁ ସେମିତି କିଛି ତ ଏବେ ପର୍ଯ୍ୟନ୍ତ ରିଜଲ୍ଟ ଆମେ ପାଇପାରିନୁ। ଆମର ଭଉଣୀମାନେ ବି ସବୁ ମାନେ ନ ଖାଇ ନ ପିଇ ଧାରଣାରେ ବସିଛନ୍ତି। ସରକାର ଆଖି ବନ୍ଦ କରି ଅଛି କେତେ ଏନେ ଏତେ ନିଷ୍ଠୁର କେମିତି ସରକାର ହେଇପାରୁଛି, ସେଇଟା ଆଶ୍ଚର୍ଯ୍ୟ ଲାଗୁଛି। ଆମ ଦ୍ୱାରା ସେ ଭୋଟ ପାଇକି ଆମ ଦ୍ୱାରା ସେ ଯଦି ସରକାର ହେଇଛନ୍ତି, ତ ଆମର ଦୁଃଖ ବୁଝିବା ଦରକାର ଅଛି କି ନାହିଁ? ତାଙ୍କର କିଛି କମନ ସେନ୍ସ ନାହିଁ। ଯଦି ସେ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ ପଦବୀରୁ ହଟିଯାଆନ୍ତୁ।
ଆଜ୍ଞା
ହେଲା, ଆମର ଦାବି ହେଉଛି ସ୍ଥାୟୀ ନିଯୁକ୍ତି। ଆଉ ଆମର ଭଉଣୀମାନଙ୍କୁ ଯାହାକୁ ପଇସା ମିଳିନି, ଯେଉଁମାନେ ଖଟିଛନ୍ତି, କାମ କରିଛନ୍ତି, ବିନା ପିପି ବିନା ମାସ୍କରେ କାମ କରିଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେଇକି ପୁଣି ସେମାନଙ୍କର ସ୍ୟାଲେରୀ ଦେବା ବି ଦରକାର।
ଆଜ୍ଞା,
ଏଇଟା ହେଉଛି ଆମର ଦାବି।
ନିହାତି ଭାବେ ଆଜ୍ଞା, ସରକାର ମାଆକୁ ସମ୍ମାନର କଥା କହୁଛନ୍ତି, କିନ୍ତୁ ଦୀର୍ଘ 14 ଦିନ ହେଲା ମା ଭଉଣୀମାନେ ଘରଦ୍ୱାର ଛାଡ଼ି ଏବେ ରାଜରାସ୍ତାରେ ବସିଛନ୍ତି ଖୋଲା ଆକାଶ ତଳେ।
କିନ୍ତୁ ସେ କିଛି ବି ଶୁଣୁନାହାନ୍ତି। ଏମିତି ବି ଆମେ 7-8 ବର୍ଷ ହେଲା ବସିକି, ତାପରେ ଟ୍ରେନିଂ କଲାରୁ 7-8 ବର୍ଷ ଘରେ ବସିକି ତାପରେ ଏକା ଜବ୍ ପାଇଥିଲୁ। କିନ୍ତୁ ଜବ୍ ପାଇଲା ପରେ ଆପଣ ଆମେ ଯେତେ ମାନେ କରୋନା ପେସେଣ୍ଟ ମାନେ ଯେତେ ମାନେ କ୍ଲୋଜ୍ ହେଇକରି ଛୁଇଁ କରି ବିପି ଅକ୍ସିମିଟର ସବୁ ଟେଷ୍ଟ କରି ତାଙ୍କୁ ସବୁ ମାନେ ରିପୋର୍ଟ ଦେଉଥିଲୁ। ଆର୍ କେତେ ଭଲ୍ କାମ କରି କରି ବି ତଥା ଆମକୁ ସରକାର କିଛି ବି ଶୁଣୁନାହାନ୍ତି। ଯାହାକି ସେ ସରକାର ଯାହାକୁ ଆମେ ଏକା ସରକାର ହିସାବରେ ତାଙ୍କୁ ମାନିକରି ତାଙ୍କେ ବଡ଼ ଲୋକ କରି କରି ବସେଇଛୁଁ, ସେ ସିଟ୍ଟା କେବଳ ଆମର ପାଇଁକା ସେ ସିଟ୍ ପାଇଛନ୍। ସେ ଏଇ ସିଟ୍ଟା ତାଙ୍କୁ ଜନ୍ମଠାରୁ ପାଇନା। ଯେତେବେଳେ ଛୁଆମାନେ କରୋନା ପେସେଣ୍ଟକେ ଚେକ୍ କରି ଯାଉଥିଲେ, 6 ମାସର ଛୁଆକେ, କ୍ଷୀର ଖାବାର ଛୁଆକେ ଛାଡ଼ି କରି ସେମାନେ କରୋନା ଟେଷ୍ଟ କରି ଯାଉଥିଲେ। କିନ୍ତୁ ଏତ୍କି ତ ସରକାରଙ୍କର ଆଖିରେ ଦେଖାଯିବାର କଥା ନା। ଆର୍ ଆଜି ଏତେ ଝିଅମାନେ ଯେତେ ଅଛନ୍ ଯେ କେବଳ ସରକାର ଲାଗି ଏକା ଇ ପାଖେ ଅଛନ୍। ଆଜି ନାରୀକେ ଯେତେବେଳେ ଗ୍ରୁପ ଗୋଟେ ସ୍କୁଲରେ 5ଟା ଯଦି କ୍ଲାସ୍ ଅଛେ ବେଲେ ସେଥିରେ 50ଟା ଟିଚର ଭରି ଦିଆ ହଉଛେ। ସେମାନଙ୍କର ଲାଗି ଯେ ପୋଷ୍ଟ ଅଛେ, ଆର୍ କିନ୍ତୁ ଏଇ ଛୁଆମାନଙ୍କର ଲାଗି କେନ୍ତା ଏମିତି ପୋଷ୍ଟ ଏମିତି ଖାଲି ନି ନା କି ଟଙ୍କାର ଅଭାବ ଅଛି? ମାଷ୍ଟର ଲାଗି ତ ଗୋଟେ ମାଷ୍ଟର 60,000 ଟଙ୍କା ଦରମା ଦିଆଯାଉଛି, କିନ୍ତୁ ଛୁଆ ଲାଗି, ଗୋଟେ ଛୁଆ ଲାଗି, ଗୋଟେ ଏନ୍ଏମ୍ ଛୁଆ ଲାଗି କେନ୍ତା 10,000 ଟଙ୍କା ସେ ଦେଇ ନି ପାରବା? ଯଦି ସେତିକି ସ୍ୱାସ୍ଥ୍ୟକେ ଯଦି ସେ ଇମ୍ପୋର୍ଟାଣ୍ଟ ନି ଦେଇ ପାରୁଛନ୍ ବେଲେ ଶିକ୍ଷାକେ କାଁ ଇମ୍ପୋର୍ଟାଣ୍ଟ ଦଉଛନ୍? ଶିକ୍ଷା ବି କମ୍ ଏମିତି ଇମ୍ପୋର୍ଟାଣ୍ଟ ଦିଆ ନି ଯୋ ହେନ୍ତାଲି। ଯଦି ସ୍ୱାସ୍ଥ୍ୟ ଯଦି ଗୁରୁତ୍ୱ ନି ସେ ବେଲେ ଶିକ୍ଷାର ଏତେ ଗୁରୁତ୍ୱ ନି ନା।
ତେବେ ଆଉ କେତେ ଦିନ ମ୍ୟାଡ଼ାମ୍ ବସିବେ ଧାରଣାରେ?
ସାର୍, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ବସି ରହିବୁ। ଆମେ ଟୋଟାଲି ଏଠୁ ଉଠିବୁ ନାହିଁ।
ଆଚ୍ଛା, କିଏ ଆସିଲେଣି ଆପଣଙ୍କୁ ଭେଟିବାକୁ ସରକାରୀ ଦଳର ପ୍ରତିନିଧି କିମ୍ବା ଆଲୋଚନା କରିବାକୁ ଆପଣଙ୍କ ଦାବି ସମ୍ପର୍କରେ?
ନା ସାର୍, ଏଯାଏଁ ତ କେହି ଆସିନାହାନ୍ତି। ଏତେ ଏତେ ଛୁଆ ଅସୁସ୍ଥ ହେଇ ହସ୍ପିଟାଲକୁ ଯାଉଛନ୍ତି, ହେଲେ ବି ସରକାରଙ୍କ ନିଦ ଭାଙ୍ଗୁନି। ଆଉ ସମସ୍ତଙ୍କ ଦେହ ଏବେ ବି ମାନେ ପ୍ରାୟ ଛୁଆଙ୍କର ଦେହ ଅସୁସ୍ଥ, କିନ୍ତୁ ସରକାର ଆମକୁ ଭେଟିବା ପାଇଁ ଥରେ ବି ଆସିନାହାନ୍ତି। ଆଉ ସାର୍, ଚାରି ଚାରି ଥର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଭେଟ କରିବା ପାଇଁ ଯାଇଥିଲେ, କିନ୍ତୁ ସେ
ସରକାରଙ୍କ ଉପରେ ବର୍ଷୁଛନ୍ତି ସ୍ୱାସ୍ଥ୍ୟକର୍ମୀ। ଯେହେତୁ ଏପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ଛଟେଇ କରାଯାଇଛି, ତାର କୌଣସି ସମାଧାନ ପାଇଁ ସରକାରୀ ସ୍ତରରେ କୌଣସି ପ୍ରତିନିଧି ମଧ୍ୟ ଆସିନାହାନ୍ତି, ସେଥିପାଇଁ ଏଭଳି ଭାବରେ ଧାରଣା ଜାରି ରହିଛି ଏବଂ ଯେହେତୁ ଗୁରୁବାର ରହିଛି, ସେଥିପାଇଁ ସ୍ୱାସ୍ଥ୍ୟକର୍ମୀମାନେ ମାଣ ମଧ୍ୟ ବସାଇଛନ୍ତି ରାସ୍ତାରେ। ବହୁତ ବହୁତ ଧନ୍ୟବାଦ ସମୟ ଆପଣଙ୍କ ସମସ୍ତ ସୂଚନା ପାଇଁ।